ମାର୍କେଟ ଘାଣ୍ଟୁଛି ବ୍ରହ୍ମପୁରର ଭାଇରାଲ ଭାଇନାଙ୍କ କମେଡି। ବ୍ରହ୍ମପୁର ଖାଦ୍ୟ ଯେମିତି ଫେମସ୍, ଠିକ୍ ସେଇଭଳି ଏବେ ମାର୍କେଟରେ ପୁରା ହଇଚଇ କରୁଛି ଭାଇନା ବ୍ରହ୍ମପୁର ସତ୍ୟ। ନିଜର କମେଡି ଭିଡ଼ିଓ ମାଧ୍ୟମରେ ଖୁବ୍ ଭାଇରାଲ ହେଉଛନ୍ତି ବ୍ରହ୍ମପୁରର ଏଇ 23 ବର୍ଷୀୟ ସତ୍ୟ। ନିଜର ବ୍ରହ୍ମପୁରିଆ ଢଙ୍ଗରେ ଯେ ଭିଡ଼ିଓ କରୁଛନ୍ତି, ତା ଦର୍ଶକଙ୍କ ହୃଦୟକୁ ଖୁବ୍ ଛୁଇଁଛି। ସବୁବେଳେ ବ୍ରହ୍ମପୁର ଖାଦ୍ୟ, ଚାଲିଚଳଣି, ଆଚାର ପାମ୍ପଡ଼, ଭାଷା ଏମିତି ଅନେକ ବ୍ରହ୍ମପୁର କଥା ସବୁବେଳେ ଚର୍ଚ୍ଚାରେ ରହିଆସିଛି। ସେଭଳି କିଛି ଦିନ ପୂର୍ବରୁ ଭାଇନା ବ୍ରହ୍ମପୁର ନାମରେ ଏକ social media comedy video post କରିଥିଲେ, ଯାହା ଖୁବ୍ ଭାଇରାଲ ହୋଇଥିଲା। ଆଉ ଏବେ ସେହିଭଳି ଅନ୍ୟ ସବୁ ଭିଡ଼ିଓ ମଧ୍ୟ ଭାଇରାଲ ହେଉଛି। ବାସ୍ତବିକ ଜୀବନରେ ସାଙ୍ଗର ଭୂମିକା, ସ୍କୁଲ ଶିକ୍ଷକର ଭୂମିକା, ବାନ୍ଧବୀଙ୍କ ଭୂମିକା ଭଳି ଏମିତି ବାସ୍ତବ ଜୀବନରେ ଘଟି ଆସୁଥିବା ଚିତ୍ରଗୁଡ଼ିକୁ କ୍ୟାମେରା ମାଧ୍ୟମରେ ମଜାଳିଆ ବ୍ରହ୍ମପୁର ଢଙ୍ଗରେ ଉପସ୍ଥାପନା କରି ଏବେ ଲୋକଙ୍କ ପ୍ରିୟଭାଜନ ହୋଇପାରିଛନ୍ତି ବ୍ରହ୍ମପୁରର 23 ବର୍ଷୀୟ ଯୁବକ ସତ୍ୟନାରାୟଣ ସାହୁ। ସତ୍ୟ କୁହନ୍ତି, ଆଗରୁ ନିଜେ ଭିଡ଼ିଓ କରିବାକୁ ଇଚ୍ଛା ରହିଥିଲା। ଏମିତି ଦିନେ ଏକ ଭିଡ଼ିଓ କରିଥିଲି ଆଉ ସେଇ ଭିଡ଼ିଓ ବହୁତ ଭାଇରାଲ ହୋଇଯାଇଥିଲା। ପରେ ମୋ ସାଙ୍ଗମାନଙ୍କ ସହଯୋଗ ପରେ ଆଜି ଏଇଭଳି କଣ୍ଟେଣ୍ଟ ଲେଖି ତାକୁ ଭିଡ଼ିଓ କରୁଛୁ। ଆଉ ଭାଇନା ବ୍ରହ୍ମପୁର କେବଳ ମୋ ସାଙ୍ଗମାନଙ୍କ ପାଇଁ ଲୋକ ପାଖରେ ପହଞ୍ଚି ପାରିଛି। 7 ବର୍ଷ ତଳୁ ଏହି କଣ୍ଟେଣ୍ଟ କରିବା ଆରମ୍ଭ କରିଥିଲୁ ଆଉ ସେତେବେଳେ ପ୍ରଥମେ ମୋ ସାଙ୍ଗ ହରି ମୋ ସହିତ ରହିଥିଲା। ପରେ ଧୀରେ ଧୀରେ ମୋର ଅନ୍ୟ ସାଙ୍ଗମାନେ ଆସିଲେ ଓ ସମସ୍ତ ପ୍ରକାର ସହଯୋଗ କଲେ। ସ୍କ୍ରିପ୍ଟ ଲେଖା ପରେ ହରି, ସୁନୀଲ, ଜଗା, ମୁକେଶ, ଦିବ୍ୟା କିମ୍ବା ପ୍ରିୟଙ୍କା ସମସ୍ତେ ମୋ ସାଙ୍ଗ ହୋଇଥିବା ହେତୁ ସ୍କ୍ରିପ୍ଟ ବୁଝାଇବା ଓ ଭାବନା ଜାଗ୍ରତ କରିବାରେ ସେତେ ଅସୁବିଧା ହୋଇନଥାଏ। ଆମେ ସବୁବେଳେ ଚେଷ୍ଟା କରୁ ଭିଡ଼ିଓ କେମିତି ଗୋଟାଏ ଟେକ୍ରେ ନେବା ପାଇଁ, କାରଣ ଭିଡ଼ିଓ ଛୋଟ ହୋଇଥିବା ହେତୁ ଲୋକଙ୍କୁ ଦେଖିବା ପାଇଁ ଭଲ ଲାଗିବ, ଏହାକୁ ଆମେ ପ୍ରାଥମିକତା ଦେଇଥାଉ। ସତ୍ୟ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଏମ୍ବିଏରେ ଅଧ୍ୟୟନ କରିବା ପରେ ଏବେ ତାଙ୍କ ମାଆଙ୍କ ସ୍ୱପ୍ନ ପାଇଁ ସରକାରୀ ଚାକିରି ପାଇଁ ପ୍ରସ୍ତୁତ ହେଉଛନ୍ତି। Bureau report, Abhay news Odisha.